ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା।
ଧାନ ଫସଲ ଆମ ରାଜ୍ୟର ଏକ ପ୍ରଧାନ ଫସଲ। ଆମ ଓଡିଶାର କେତେକ ଜିଲ୍ଲାରେ ବନ୍ୟା ହୋଇଗଲାଣି। ସମସ୍ତେ ଧାନ ରୋଇବାରେ ଲାଗିଛନ୍ତି। ଏହି ସମୟରେ ଧାନ ଫସଲରେ ବିଭିନ୍ନ ପ୍ରକାର ପୋକ ଲାଗିବା ଆରମ୍ଭ ହୋଇଗଲାଣି। ଏହି ପୋକକୁ ସମନ୍ବିତ ପଦ୍ଧତିରେ କିପରି ପରିଚାଳନା କରାଯିବ ସେହି ବିଷୟରେ ଆମ ପ୍ରତିନିଧି ଭେଟିଥିଲେ ଗଞ୍ଜାମ ଜିଲ୍ଲାର ଅବସରପ୍ରାପ୍ତ କୃଷିବିତ୍ ସୀମାଞ୍ଚଳ ପଟ୍ଟନାୟକଙ୍କୁ ଓ ଜାଣିବାକୁ ଚାହିଁଥିଲେ ଏହାର ପରିଚାଳନା ବିଷୟରେ। ତାହେଲେ ଡେରି କାହିଁକି କରିବା, ଚାଲ ଯିବା।
ଆମର ଓଡ଼ିଶାର କେତେ ଜିଲ୍ଲାରେ ବନ୍ୟା ହୋଇଗଲାଣି ଆଉ ସମସ୍ତେ ଧାନ ରୋଇବାରେ ଲାଗିଛନ୍ତି। ରୋଇବାରେ ଲାଗିଲେ ସେଥିରେ ବିଭିନ୍ନ ପ୍ରକାର ପୋକ ଆମେ ଅନୁଭବ କରୁଛେ। ଆସ୍ତେ ଆସ୍ତେ ପୋକ ଆରମ୍ଭ ହେଲାଣି। ତେଣୁକରି ଆକୁ ସମନ୍ବିତ ପ୍ରଣାଳୀରେ କିପରି ନିୟନ୍ତ୍ରଣ କରିବା, ସେଇଟା ହେଲା ଆମର ବର୍ତ୍ତମାନ ପ୍ରଥମ କଥା। ଆମେ ସମନ୍ବିତ ପ୍ରଣାଳୀ ବୋଲି କ'ଣ କୁହାଯାଏ ନା, ମୂଳରୁ ଧାନ ଯେତେବେଳେ ଧାନ କରିବା ବା ବିଭିନ୍ନ ପ୍ରକାର ଫସଲ କରିବା, ସେତେବେଳେ ଆମେ ଗୋଟେ ଚାଷ ଭଲ ଚାଷ କରିବାକୁ ପଡ଼ିବ। ଚାଷ କରିକିରି ସେଥିରୁ ଅନା ବନା ସବୁ ମୂଳ ଅଂଶ ବାହାର କରିବ। ପୋକ ଅଣ୍ଡା ଗୁଡ଼ିକ ବେଳେବେଳେ ମାଟି ଭିତରେ ଥାଏ, ବେଳେବେଳେ ଘର ହିଡ଼ରେ ଥାଏ। ଯେଉଁ ହିଡ଼ଟା ଅଛି ସେ ହିଡ଼ଟାକୁ ସମ୍ପୂର୍ଣ୍ଣ ଭାବେ ଆପଣ ପୁରା ଘାସ ବାହାର କରିବେ। ବାହାର କରିକିରି ଯେତେବେଳେ ଧାନ କତି ମାରିବେ, କତି ମାରିଲେ ତାରୁ ମାଟିଟା ତା ଉପରେ ପକାଇଦେବେ। ପକାଇଦେଲେ ସେ ପୋକ ଯାକ ଯାହା ଥିବ ଭିତରେ ଅଣ୍ଡା ପୋକ ସବୁ ମରିଯିବ। ତାପରେ ଆସିଲା ଅନ୍ୟ ଯେଉଁ ସମନ୍ବିତ ପ୍ରଣାଳୀ ଅଛି, ପ୍ରଥମରେ ଦେଖିବେ ପୋକର ପରିମାଣ କେତେ ଲାଗିଛି। ବର୍ତ୍ତମାନ କାଣ୍ଡବିନ୍ଧା ପୋକ ଲାଗିବ। ତା ପରବର୍ତ୍ତରେ ଆପଣ ଦେଖିବେ ଲିଫ୍ ରୋଲର ଲାଗିବ, ଗୋଟେ ପ୍ରକାର ପତ୍ରଟାକୁ ସେମାନେ ଧଳା ଧଳା କରିଦେବେ, ଆପଣ ଧଳି ପୋକ ବୋଲି କହିବେ। ଆଉ ଗୋଟେ ପୋକ ଲାଗିବ, କେଶ ଲାଗିବ, ଯିଏକି ପତ୍ର ଯାହା ସବୁ କାଟି ଦେଇକିରି ପଳାଇବ। ଆଉ କେତେ ଜାଗାରେ ଝିଟିକା ଲାଗିବ, ବଡ଼ ପୋକ ଲାଗିବ, ଯେଉଁଟାକି ଆମେ ମାନେ ସବୁ ଥର ଥର ହେଉଛେ ସେ ପୋକଟାକୁ, ଯିଏକି ଆମର ମାଟିଆ ଗୁଣ୍ଡି ପୋକ। ସେ ଶେଷ ମାଟିଆ ଗୁଣ୍ଡି ପୋକ ପରେ ତାପରେ ଲାଗିବ ଆମର କାଣ୍ଡ କଟା ପୋକ, ଏତିକି ପୋକ ଲାଗିବ। ତାପରେ ରୋଗ ଭିତରେ ମୂଳ ରୋଗ ହେଲା ମହିଷା ରୋଗ। ଏ ମହିଷା ରୋଗ କେଉଁ ସ୍ତରରେ ଲାଗେ? ବର୍ତ୍ତମାନ ମହିଷା ରୋଗ ଲାଗା ଆରମ୍ଭ ହୋଇଗଲାଣି। ତେଣୁକରି ଆମେ କ'ଣ କରିବା ନା, ମହିଷା ରୋଗ ଦେଖିଲେ ତଳରୁ ଏ ବର୍ଷ ଆମେ ଦେଖୁଛେ ଆମର ଆର୍ଦ୍ରତା ସବୁବେଳେ, ଆକାଶରେ ଆର୍ଦ୍ରତା ସବୁବେଳେ ଥଣ୍ଡା ଥାଏ ଏବଂ ଇଆଡ଼େ ଘର ଭିତରେ ଗରମ ହେଉଥାଏ। ଗରମ ବେଶୀ ହେବ, ଆର୍ଦ୍ରତା ଯଦି ବେଶୀ ବଢ଼ିବ, ପୋକ ସଂଖ୍ୟା ବା ରୋଗର ପରିମାଣ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବ। ଏ ବର୍ଷ ମୁଁ କହୁଛି ଚାଷୀମାନଙ୍କୁ ଯେ ନିଶ୍ଚୟ ପୋକ ଲାଗିବ, ଆପଣମାନେ ଆଗରୁ ସତର୍କତା ଅବଲମ୍ବନ କରିବେ। ତେଣୁକରି ବର୍ତ୍ତମାନ କ'ଣ କରିବେ ନା, ଆପଣ ଯେ ଧାନ ବର୍ତ୍ତମାନ ରୋଇଛି ସିଏ ପୋକ ପାଇଁ ବୋଲିକିରି ନିମ ତେଲ ପ୍ରଥମରେ ପ୍ରୟୋଗ କର, ଯେଉଁଟାକି ମଲ୍ଟି ନିମ ଆକାରରେ ମିଳୁଛି, ତାକୁ ନିମିନ ଆକାରରେ ମିଳୁଛି ବଜାରରେ। ତାକୁ 1 ଲିଟର ପାଣିରେ 5 ml millilitre ମିଶାଇକିରି ତାକୁ ସିଞ୍ଚନ କରିବେ। ଆଉ ଏକର ପିଛା 200 ଲିଟର ସିଞ୍ଚନ କରିବେ, ଯେପରିକି ପ୍ରତି ପତ୍ରରେ ସେ ଅଂଶ ଲାଗିବେ। କିନ୍ତୁ ନିମ ତେଲ କରିବା ପୂର୍ବରୁ ଏଇଟା କେବେ ସକାଳ ଓଳି ପ୍ରୟୋଗ କରିବେ ନାହିଁ, ଏଇଟା ସବୁବେଳେ ଉପର ଓଳି ପ୍ରୟୋଗ କରିବେ। ଜୈବିକ ଔଷଧ କେତେ ଅଛି, ଜୈବିକ ଔଷଧ ଯାକ ମଧ୍ୟ ଆପଣ ପ୍ରୟୋଗ କରିଦେଇପାରିବେ। କିନ୍ତୁ ଜୈବିକ ଔଷଧ ବର୍ତ୍ତମାନ ହେଉଛି ଗୋଟେ ବିଜାଇଲ ବୋଲି କହୁଛି ଜୈବିକ ଔଷଧ, ଗୋଟେ ଲିଟର ପାଣିରେ 2 ml ମିଶାଇକିରି ପକାଇବେ ବୋଲେ ପ୍ରତି ପୋକ ପାଇଁ ଅଛି ଜୈବିକ ଔଷଧ। ଏ ଯେଉଁ ବର୍ତ୍ତମାନ ପାଗ ହେଇଛି, ସବୁ ଫସଲରେ ବର୍ତ୍ତମାନ ଲାଗିବ ରୋଗ ପୋକ। ଆପଣମାନେ ସତର୍କ ରହନ୍ତୁ। ଯେଉଁ ଚକଡ଼ା ପୋକଡ଼ା ଅଛି ମାଟିଆ ଗୁଣ୍ଡି ପୋକ, ସେ ମାଟିଆ ଗୁଣ୍ଡି ପୋକକୁ ନିୟନ୍ତ୍ରଣ କରିବା କଷ୍ଟ। କାହିଁକି ଆଜି ଆପଣ ଦେଖିଥିବେ ମାଟିଆ ଗୁଣ୍ଡି ପୋକ, କାଲି ଗଲାବେଳକୁ ଆପଣ କ୍ଷେତ ଯାକ ସବୁ ତାକୁ ଯେଉଁ ଚକଡ଼ା ପୋକ ବୋଲି କୁହାଯାଏ, ସେ ପୋକ ଯାକ ସବୁ ଗଛଟାର ମୂଳ ଅଂଶରେ ସେଗୁଡ଼ା କ'ଣ କରିବେ ନା ରସ ଶୋଷିକିରି ଖାଇଦେବେ। ସେ ସବୁ ଗଛ ଯାକ ଆଉ ଖାଦ୍ୟ ପଦାର୍ଥ ପାଇବେନି ଏବଂ ଶେଷରେ ଗଛ ଯାକ ଶୁଖିକିରି ମରିଯିବ। ଆସ୍ତେ ଆସ୍ତେ ହଳଦିଆ ହେବ, ତାପରେ ଶୁଖିକି ମରିଯିବ। ତାକୁ ଆପଣ ନିୟନ୍ତ୍ରଣ କରିବା ପାଇଁ ବୋଲିକିରି କୌଣସି ଜୈବିକ ଔଷଧ କାମ ଦେବନି। DDVP ବୋଲି ଗୋଟେ ଔଷଧ ଅଛି, ଡାଇକ୍ଲୋରୋଭସ୍। ସେଇ ଡାଇକ୍ଲୋରୋଭସ୍କୁ ଆଣିବେ, ତାକୁ ସୁବିଧା ଉପାୟରେ 20 କେଜି ଏକର ପିଛା ବାଲି ଦେବେ, ତାହିଁରେ 1 ଲିଟର ତା ପକାଇବେ କିରାସିନି ମିଶାଇକିରି ତାକୁ କ'ଣ କରିବେ, ଯେମିତି ସାର ପକାଉଛନ୍ତି ସେ ସାର ପକାଇ ବୁଣିଦେବେ। ବୁଣି ପକାଇଦେଲେ କ'ଣ ହେବ, ସେ ସିଧା ପଳେଇବ ମାଟି ପାଣି ଉପରକୁ ପଳେଇବ। ପାଣି ଉପରକୁ ଯେତେବେଳେ ପଳେଇବ, ସେ ଯେଉଁ ଔଷଧଟା ଲାଗିଥିବ ବାଲିରେ, ବାଲିଟା କ'ଣ ତଳକୁ ପଳେଇବ, ସେ ଔଷଧଟା ସେ କିରାସିନି ସହିତ ମିଶେଇକିରି ଓ ପୁରା ପୁରା କ୍ଷେତ ଯାକ ସବୁ ଚାଲିବ।
ସେତେ ସମୟରେ କ'ଣ କରିବେ, କ'ଣ ଗୋଟେ କିରାସିନି ବାସନାରେ ତାଙ୍କୁ ବାଜିଲେ ସେ ପୋକ ଯାକ ଆସିବେ, ଆସିକିରି ତାକୁ ଖାଇବାରେ ଲାଗିବେ। ଖାଇଲେ ସେମାନେ ଆଉ ଖାଇବେନି, ଖାଇଲେ ବୋଲେ ତାକୁ ଚାର କିରାସିନିରେ ଦେହରେ ଯେତେବେଳେ ବାଜିଯିବ ତାଙ୍କର ଦେହ ଫୁଟିକି ରହିଯିବ, ତେଣୁ ସମସ୍ତ ଯାକ ମରିଯିବ। କେଣ୍ଡାକଟା ପୋକ ଲାଗିବ। ଏ କେଣ୍ଡାକଟା ପୋକ ଲାଗିବା ପାଇଁ ଆପଣଙ୍କର ଜୈବିକ ଔଷଧ ବାହାରିଲାଣି, କିନ୍ତୁ ସାଧାରଣତଃ ଆମର କେତେ ବର୍ଷ ହେଲା କେଣ୍ଡାକଟା ପୋକ ଆମ ଗଞ୍ଜାମ ଜିଲ୍ଲା ଲାଗିନି, ତ ଏ ବର୍ଷ ମଧ୍ୟ ଲାଗିବାର ସମ୍ଭାବନା ନାହିଁ। କାହିଁକି ନାହିଁ, ଏ ବର୍ଷ ଯଦି ପାଗଟା ବର୍ତ୍ତମାନ ଖରାପ ହୋଇଗଲା ତାହେଲେ ଶେଷ ବେଳକୁ ପାଗ ଭଲ ରହିବ। ତାପରେ ଯେଉଁ ରୋଗ ଲାଗୁଛି ଆପଣଙ୍କର ମହିଷା ରୋଗ, ମହିଷା ରୋଗଟା ହେଉଛି ବଡ଼ ରୋଗ। ତାକୁ ଆପଣ ସେ କ'ଣ କରିବେ, ପତ୍ର ଯାକ ସବୁ ଆଗେ ପ୍ରଥମେ ପ୍ରଥମେ ଟୋପା ଟୋପା ହେବ, ତାପରେ ଆସ୍ତେ ଆସ୍ତେ ସେ ଆମର ଆଖି ଭଳିଆ, ସେ ଆଖିର ଯେମିତି ଆମେ ଡୋଳା ଥିବ ଆଖି ବୋଲେ ସେମିତି ଗୋଟେ ପତ୍ର ମଝିଟା ଧଳା ଥିବ ଏବଂ ଚାରିପଟେ ପ୍ରଥମରେ ଟିକେ ହଳଦିଆ ଥିବ, ତାପରେ ସେଟା କଳା ହେଇକି ଆସିବ। ରୋଗଟା ହେଉଛି ଡେଞ୍ଜର ରୋଗ। ତାକୁ ଯେଉଁ ନିୟନ୍ତ୍ରଣ କରିବାକୁ ହେଲେ ତାର ତିନିଟା ଷ୍ଟେଜ୍ ଥାଏ। ପ୍ରଥମେ ପତ୍ରରେ ଲାଗେ, ତାପରେ ଲାଗିବ ଗଛର ଗଣ୍ଠିକି ଲାଗିବ, ତାପରେ ଗଛର ସବୁ ଅଂଶକୁ ଲାଗିଯିବ। ଏମିତିକି କେଣ୍ଡା ଯାକ ସବୁ ପୁରା ଆଉ ଧାନ ନ ହେଇକିରି ଚାଉଳ ହେବନି, ସେଇଟା ପୁରା ହେଇଯିବ। ଆପଣ ସେଇଟା ହେଉଛି ସେ ଗୋଟେ ପୋକ। ଏ ରୋଗଟାକୁ ନିୟନ୍ତ୍ରଣ କରିବାକୁ ହେଲେ ଆପଣ ବର୍ତ୍ତମାନ ସବୁଠୁ ସହଜ ଉପାୟ ହେଉଛି ଟ୍ରାଇକୋଡର୍ମା ଭିରିଡି। ଟ୍ରାଇକୋଡର୍ମା ଭିରିଡି ହେଉଛି ଆମର ଗୋଟେ ଫଞ୍ଜାଇ ବୋଲି ବୋଲେ ଫିମ୍ପି। ତାକୁ ଯଦି ଆପଣ 1 ଲିଟର ପାଣିରେ 2 ଗ୍ରାମ ବା 2 ml ପକେଇକି ଯଦି ସିଞ୍ଚନ କରିବେ ତାହେଲେ ରୋଗଟା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ହେଇପାରିବ। ତାପରେ ଆଉ ହେଲା ଗୋବର ପାଣି। ଗୋବର କଞ୍ଚା ଗୋବର ଗୋଟେ ଆଣିବେ, ଯେଉଁଟାକି ସଦ୍ୟ ଗୋବର ଆଣିବେ, ଗାଈ ଗୋବର ଆଣିବେ। ଗାଈ 1 କେଜି ଗାଈ ଗୋବରରେ ଆପଣ ତାକୁ ପାଣି କରିଦେବେ। ପାଣି କରିଦେଇକିରି ତାକୁ ଦିନଟି ରଖିଦେବେ। ରଖିଦେଇକି ତାକୁ ଛାଣିବ, ଛାଣି ଦେଇକି ତାକୁ ପକାଇଦେବେ ଏବଂ ସାଙ୍ଗେ ସାଙ୍ଗେ ପକାଇଲେ ମଧ୍ୟ ତାହା ଅତି ଉପକାର ହୁଏ। ତାପରେ ଆସିଲା ଗୋମୂତ୍ର। ଗୋମୂତ୍ର ସଡ଼ା ଯେଉଁ ମୁତୁଛି, ସେ ଗୋମୂତ୍ରକୁ ଆପଣ ସଂଗ୍ରହ କରିବେ। ସଂଗ୍ରହ କରିକି ତାକୁ 1 ଲିଟର ମୂତ୍ରରେ ଆଉ 12 ଲିଟର କି 11 ଲିଟର ପାଣି ମିଶାଇବେ। ମିଶାଇକି ତାକୁ ସିଞ୍ଚନ କରନ୍ତୁ। କରିଦେଲେ ଏଇ ରୋଗଟା ହେବ ନାହିଁ। ଆପଣ ମୋ ଚାଷୀ ଭାଇମାନଙ୍କୁ ଅନୁରୋଧ।
ଆମ ରାଜ୍ୟରେ ମୁଖ୍ୟ ଫସଲ ଧାନ ହୋଇଥିଲେ ମଧ୍ୟ ପରିବା ଓ ଅନ୍ୟାନ୍ୟ ଉଦ୍ୟାନ କୃଷିଭିତ୍ତିକ ଚାଷକୁ ଲୋକେ ପ୍ରାଧାନ୍ୟ ଦେଉଛନ୍ତି। ଆଜିକାଲି ସଚେତନ ଚାଷୀ ଜୈବିକ କୃଷିକୁ ଆପଣେଇଲେଣି। ରାସାୟନିକ ସାର ଓ କୀଟନାଶକ ପ୍ରୟୋଗମୁକ୍ତ ପାରମ୍ପରିକ ଚାଷକୁ ଜୈବିକ ଚାଷ କୁହାଯାଇପାରେ। ବୈଜ୍ଞାନିକ ପ୍ରଣାଳୀରେ ଜୈବିକ ଖତ, ସାର ଓ କୀଟନାଶକ ଆଦି ପ୍ରୟୋଗ ପ୍ରତି ଚାଷୀଙ୍କ ଆଦର ବଢ଼ୁଥିବାର ଲକ୍ଷ୍ୟ କରାଯାଉଛି। ଜୈବିକ କୃଷି ମାଧ୍ୟମରେ ଉତ୍ପାଦିତ ଫସଲ ସ୍ୱାସ୍ଥ୍ୟ ପ୍ରତି ହିତକାରକ ହୋଇଥିବାରୁ ତାହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜିର ଅଧ୍ୟାୟରେ ଜାଣିବା ଜିଆ ଖତ ପ୍ରସ୍ତୁତି ସମ୍ପର୍କରେ।
ସେତିକି ଦେଲା ପରେ ଆମର ସମ୍ପୂର୍ଣ୍ଣ 2 ଫୁଟ 2 ଇଞ୍ଚ, 2 ଫୁଟ 3 ଇଞ୍ଚ ଏଇଭଳିଆ ହେଇଯିବ। ହେଲା ପରେ ଆପଣ ମୋଟା ଆକାରରେ ଆପଣ ତାକୁ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇ ଦେଇକରି ପାଣି ଛିଞ୍ଚି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ନଡ଼ା ଘୋଡ଼େଇବାର କାରଣ ହେଉଛି ଜିଆଙ୍କୁ ଅନ୍ଧାର ଭଲ ଲାଗେ, ତେଣୁ ସେ ଅନ୍ଧାରରେ ରହିବେ ଆଉ ଆରାମରେ ସେ ଖାଇପାରିବେ। ଆମେ ଖୋଲା ଆକାରରେ ଛାଡ଼ିଦେଲେ ଜିଆ ଖାଇବାରେ ଅସୁବିଧା ଟିକେ ହେବ, ଲେଟ୍ ବି କରିବେ, କିନ୍ତୁ ଅନ୍ଧାର ହେଇଗଲେ ସେ ଜଲ୍ଦି ଜଲ୍ଦି ଖାଇବେ। ଦ୍ୱିତୀୟ ଜିନିଷ, ଯେଉଁ ମଏଶ୍ଚର ଆମେ ଦେଉଛେ ପ୍ରତି ଦିନେ 2 ଦିନ ଛାଡ଼ିକିରି, କାରଣ ବର୍ଷା ଦିନେ କମ୍ ପାଣି ଦରକାର ପଡ଼ିପାରେ, ଶୀତ ଦିନେ କମ୍ ଦରକାର ପଡ଼ିପାରେ, କିନ୍ତୁ ଖରା ଦିନେ ଆପଣଙ୍କୁ ପ୍ରତିଦିନ ପାଣି ଦେବାକୁ ପଡ଼ିବ। ଟେମ୍ପରେଚର ଏତେ ଥିବ, ତାପମାତ୍ରା ବୃଦ୍ଧି ଯୋଗୁଁକା ମଏଶ୍ଚର ବି ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ ରହିବନି, ଉଡ଼ିବ। ତେଣୁ ଆମେ ପାଣି ଦେଇକିରି ଡେଲି ମେଣ୍ଟେନ୍ କରିବାକୁ ପଡ଼ିବ। ନଡ଼ା ଘୋଡ଼େଇବା ଦ୍ୱାରା ଆମେ ଯେତେବେଳେ ଝରା ଯଦି ନାହିଁ, ଆମେ ହାତ ଲଗେଇକିରି ପାଣି ଛିଞ୍ଚି ପାରୁଛେ, ତାହେଲେ ସେଥିରେ ଗୋଟେ ମାନେ ଲାଭ କ'ଣ ଯେ ପାଣିଟା ଡାଇରେକ୍ଟ ଆପଣଙ୍କର ଯେଉଁ ବେଡ଼୍ ପକେଇଛନ୍ତି ବା ଶଯ୍ୟା ପକେଇଛନ୍ତି ସେଥିରେ ମାଡ଼ ହୁଏନି, ନଡ଼ା ଦେଇକିରି ସେ ପାଣିଟା ଯିବ, ଯାହାଫଳରେ ସହଜରେ ସେ ପାଣିଟା ତଳ ଯାଏଁ ପଳେଇବ ଆଉ ଶଯ୍ୟାଟା ପୁରା ହାଲକା ରହିବ। ଆଉ ଯେଉଁ ଆମେ ଶଯ୍ୟା ତିଆରି କରୁଛେ ତଳେ ବାଲି ଗୋଡ଼ି ଦେଇଥିଲେ, ଯାହାଫଳରେ ସେ ଆରାମରେ ସେ ପାଣିଟି ବାଲି ଆଉ ଗୋଡ଼ି ମାଧ୍ୟମରେ ବାହାରକୁ ପଳେଇ ପାରିବ। ଆଉ ଯେଉଁ ପାଣିଟାକୁ ଆମେ ଏକାଠି କରିକି ଜିଆ ଜଳସାର ରୂପେ ମଧ୍ୟ ବ୍ୟବହାର କରିପାରିବା। ସେଇ ଲାଳରୁ, ଜିଆର ଦେହରୁ ଯେଉଁ ଲାଳ ନିର୍ଗତ ହୁଏ, ସେଇ ଲାଳରୁ ମଧ୍ୟ ଗ୍ରୋଥ୍ ହରମୋନ୍ ଆଉ କିଛି ଭିଟାମିନ୍ସ ପାଇପାରିବା। ଅମଳ କରିବା ସମୟରେ ଆପଣ ଦେଖିବେ ମାସେ ପାଖାପାଖି ହେଲା ପରେ ଜିଆ ଖାଇବା ଆରମ୍ଭ କରିଦେଇଥିବେ। ଯେତେବେଳେ 2.5ରୁ 3 ଇଞ୍ଚ ପାଖାପାଖି ଖାଇଯାଇଥିବେ, ସେତେବେଳେ ନଡ଼ାଟି ଖୋଲିକିରି ଆପଣ ଗୋଟେ ସାଇଡ଼୍ରେ ରଖିଦେବେ। ଗୋଟେ ଦିନ ଛାଡ଼ିଦେଲା ପରେ ଦେଖିବେ ଧୀରେ ଧୀରେ ଉପର ଯେଉଁ ଜିଆ ଖତ ଗୁଡ଼ା ଜମା ହେଇଛି ସେ ଶୁଖି ଶୁଖି ଆସିବ। ସେଇଟା ହାତରେ ଆଡ଼େଇ ଆଡ଼େଇ ବାହାର କରି ନେଇଯିବେ। ଯେତେବେଳେ ଜିଆ ଆଡ଼େଇଲା ବେଳକୁ, ଆପଣ ଖତ ଆଡ଼େଇଲା ବେଳକୁ ଯେତେବେଳେ ଜିଆ ବାଜିବେ, ସେତେବେଳେ ଆପଣ ଜିଆ ଖତ ସଂଗ୍ରହ କରିବା ବନ୍ଦ କରିଦିଅନ୍ତୁ। ପୁଣି ନଡ଼ା ଘୋଡ଼େଇକିରି ପାଣି ଦେଇକିରି ଛାଡ଼ି ଦିଅନ୍ତୁ। 8-10 ଦିନ ପରେ ସେ ଅନୁରୂପ ପୁଣି 1.5 ଇଞ୍ଚ 2 ଇଞ୍ଚ ଖାଇଯାଇଥିବେ। ସେଇଭଳିଆ ଆପଣ ନଡ଼ା ଖୋଲିଦେବେ ଗୋଟେ ଦିନ, ଗୋଟେ ଦିନ ଛାଡ଼ିଦେଲେ ଉପର ଆଡ଼ୁ ଶୁଖିଯିବ। ଆଡ଼େଇ ଆଡ଼େଇକିରି ଖତ କିଛି ବାହାର କରିବେ ଆଉ ତାକୁ ପ୍ୟାକ୍ କରି ରଖିଦେବେ। ଏହିପରି ଭାବରେ ଆମେ ଯେତେବେଳେ ସଂଗ୍ରହ କରି ଚାଲିବା, ମାତ୍ର 6 ଇଞ୍ଚ, 7 ଇଞ୍ଚ, 8 ଇଞ୍ଚ ଯେତେବେଳେ ରହିଯିବ ଖତ, ସେଇ ସମୟରେ ସମସ୍ୟା ହୁଏ କ'ଣ, ଆପଣ ଯେତେବେଳେ ଆଡ଼େଇବେ ନିଶ୍ଚିତ ରୂପରେ ଜିଆ ହାତରେ ବାଜିବ। କାରଣ ଜିଆ ଯେତିକି ଆମେ ଛାଡ଼ିଛେ ସେ କମ୍ ସେ କମ୍ ସେଇ ଖତ ଗଦାରେ 5ରୁ 7 ଗୁଣା ବଢ଼ିଯାଇଥାଏ। ଯେଉଁ ଜିଆ ସବୁତକ ଜିଆ ଏକାଠି ହେଇକରି ଗୋଟେ ବଲ୍ ନୁମା ଯେମିତି ଉଲ୍ ବଣ୍ଡଲ ରୁହେ, ଠିକ୍ ସେଇ ଟାଇପ୍ର ଗୁଡ଼େଇ ହେଇକରି ଗୋଟେ ବଲ୍ ଟାଇପ୍ର ତଳେ ରହିଯିବେ। ଜିଆଟିକୁ ସଂଗ୍ରହ କରିକିରି ଅଧା ସଢ଼ା ଗୋବରରେ ଆପଣ ଛାଡ଼ି ଦିଅନ୍ତୁ। ସମ୍ପୂର୍ଣ୍ଣ ରୂପେ ଖାଲି ହେଇଗଲା ପରେ ପୁଣି ଆଉଥରେ ବେଡ୍ ପକାନ୍ତୁ ଆଉ ଜିଆ ଛାଡ଼ନ୍ତୁ। ଏଇ ଜିଆ ଖତର ଯାହା ଆପଣ ଉତ୍ପାଦନ କରୁଛନ୍ତି ତାକୁ ଯଦି ଆପଣ ବ୍ୟବହାର କରିବେ, ସେଥିରେ ଆପଣ ଗଛର ବା ଫସଲର ଯେଉଁ ଖାଦ୍ୟ ସାର ଆବଶ୍ୟକତା ଥାଏ ସମ୍ପୂର୍ଣ୍ଣ ରୂପେ ମଜୁଦ ଥାଏ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଜିଆ ଖତ ଦ୍ୱାରା ଆପଣଙ୍କର ଘାସର ସମସ୍ୟା ହେବନି। ଆମେ ଘରୋଇ ଖତ ଯେତେବେଳେ ବ୍ୟବହାର କରୁଛେ ଘାସ ପ୍ରଚୁର ମାତ୍ରାରେ ହୋଇଥାଏ, କାରଣ ଠିକ୍ରେ ଖତ ହେଇନଥାଏ। କିନ୍ତୁ ଜିଆ ଖତ କେସ୍ରେ ବା ଜିଆ ଖତ ଯେତେବେଳେ ବ୍ୟବହାର କରିବା କୌଣସି ପ୍ରକାର ଘାସ ସମସ୍ୟା ରହିବ ନାହିଁ। ତୃତୀୟ ହେଉଛି ଜିଆ ଖାଏ ମଳତ୍ୟାଗ କରେ, ସେଇ ମଳଟାକୁ ଆମେ ବ୍ୟବହାର କରୁଛେ। ଜିଆ ହାତକୁ ନେଲେ ବି ଲାଳ ଲାଗେ, ତା ଶରୀରର ଲାଳ ବା ପେଟର ଲାଳ ସେ ଜିଆ ଖତରେ ଲାଗିଥାଏ, ଯାହାଫଳରେ ସେଇ ଲାଳରେ ବହୁତ ପ୍ରକାରର ଜୀବାଣୁ ବି ଥାଆନ୍ତି ଯେଉଁଟାକି ଆମର ଉପକାର କରନ୍ତି ଆଉ କିଛି ଗ୍ରୋଥ୍ ହରମୋନ୍ ବି ସେମାନେ ରିଲିଜ୍ କରନ୍ତି, ଯେମିତି ଜିବ୍ରାଲିକ୍ ଏସିଡ଼୍ ହେଇଗଲା, ସେଇ ଟାଇପ୍ର ବିଭିନ୍ନ ପ୍ରକାର ଗ୍ରୋଥ୍ ହରମୋନ୍ ରିଲିଜ୍ କରନ୍ତି। ବା ସେଇ ଯେଉଁ ଗ୍ରୋଥ୍ ହରମୋନ୍ଟାକୁ ଆମେ ଯେତେବେଳେ ଖତ ମାଧ୍ୟମରେ ପାଇଗଲେ ତାକୁ ବ୍ୟବହାର କରିବା ଗଛରେ, ଗଛର ବୃଦ୍ଧିରେ ସହାୟକ କରେ। ସ୍ୱର୍ଣ୍ଣଲତା ଦିଦି ଯେଉଁ ପ୍ରଶ୍ନଟି ପଚାରିଲେ, ଏଇ ଜିନିଷଟି ଜାଣିବା ପାଇଁ ଗୋଟେ ଟାଙ୍କି ଯଦି ଆମେ 7 ଫୁଟ ଲମ୍ବା, 4 ଫୁଟ ଚଉଡ଼ା, 3 ଫୁଟ ଉଚ୍ଚତା ବିଶିଷ୍ଟ ଟାଙ୍କି କରୁ ଜିଆ ଖତ ପାଇଁ, ତାହେଲେ ସେଥିରେ ଆମର ଯେଉଁ ଖର୍ଚ୍ଚ, ଔଷତନ ଖର୍ଚ୍ଚ ଯେଉଁ ହୁଏ ସେ 10,500ରୁ 11,000 ପର୍ଯ୍ୟନ୍ତ ଆସିବ ଗୋଟିଏ ଥର ଜିଆ ଖତ ପ୍ରସ୍ତୁତ କରିବା ପାଇଁ। ଗୋଟିଏ ଥର ଆମେ ବର୍ଷକୁ 5 ଥର ପର୍ଯ୍ୟନ୍ତ କରିପାରିବା, ଇଭେନ୍ 6 ଥର ପର୍ଯ୍ୟନ୍ତ ବି କରିପାରିବା ଯଦି ଠିକ୍ରେ କରୁ। ଗୋଟିଏ ଥର କରିବା ପାଇଁ ଆମର 10,500ରୁ 11,000 ଖର୍ଚ୍ଚ ହେଲା, କିନ୍ତୁ ଆମେ ପାଇବା ଲାଭ ଖର୍ଚ୍ଚ ଯାଇକରି 7ରୁ 8 ହଜାର। ଆଉ ସେଇଟା ଆମେ ପାଇବା ପ୍ରଥମ ଥର 2 ମାସରୁ 2.5 ମାସ ଲାଗେ, କିନ୍ତୁ ଜିଆ ଯେତେବେଳେ ଆମ ପାଖରେ ସଫିସିଏଣ୍ଟ ହେଇଯାଏ, ଅଧିକତା ହେଇଯାଏ, ସେତେବେଳେ ଆମେ ପ୍ରତି 2 ମାସରେ ବି ଗୋଟେ ଥର ଲେଖା ଆମେ ବ୍ରେଡ୍ ଶଯ୍ୟା ପ୍ରସ୍ତୁତି କରିକିରି ଆମେ ଜିଆ ଖତ ପାଇ ଚାଲିବା। 5 ଥର ଆରାମରେ ଆମେ ଅମଳ କରିପାରିବା। ଏଥିରୁ ଆମେ ଉତ୍ପାଦନ ପାଇବା କମ୍ ସେ କମ୍ 6ରୁ 7 କୁଇଣ୍ଟାଲ ପର୍ଯ୍ୟନ୍ତ। ଥରକରେ ଯଦି 6ରୁ 7 କୁଇଣ୍ଟାଲ ପାଉଛେ, ବର୍ଷକୁ ଆମେ 5 ଥର ଆମେ କରିପାରିବା। ତେଣୁ 37 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ବର୍ଷକୁ ପାଇପାରିବା।
ମୁଖ୍ୟତଃ ପନିପରିବା ଚାଷ ପାଇଁ ଆବଶ୍ୟକୀୟ ଚାରାକୁ ତଳିପଟିରେ ଉତ୍ପାଦନ କରି ତାକୁ ନେଇ ଜମିରେ ଲଗାଯାଇଥାଏ। ଭଲ ଫସଲ ବା ଭଲ ଅମଳ ପାଇଁ ସୁସ୍ଥ ଏବଂ ଉନ୍ନତ ଗୁଣବତ୍ତାର ଚାରା ଦରକାର। ଚାରା ଦୁର୍ବଳ ବା ରୋଗିଣା ହେଲେ ପରବର୍ତ୍ତୀ ଅବସ୍ଥାରେ ଗଛ ରୁଗ୍ଣ ହୋଇଥାଏ ଏବଂ ଭଲ ଅମଳ ଦିଏ ନାହିଁ। କାରଣ ସୁସ୍ଥ ଚାରା ଗଛ ହିଁ ଏକ ସଫଳ ତଥା ଲାଭଜନକ ଫସଲ ଆମମାନଙ୍କୁ ଦେଇପାରିବ। ପ୍ରୋଟ୍ରେ ମାଧ୍ୟମରେ ବିଭିନ୍ନ ଫସଲର ଉନ୍ନତ ତଳି କିପରି ପ୍ରସ୍ତୁତ କରିପାରିବା ସେ ବିଷୟରେ ଆସନ୍ତୁ ଜାଣିବା।
ଏବେ ଯେହେତୁ ହେଉଛି ଚାରା ଉତ୍ପାଦନ କରିବାର ପ୍ରକୃଷ୍ଟ ସମୟ, ଆଗକୁ ଆମର ଶୀତଦିନ ଆସୁଛି, ତ ଚାଷୀ ଭାଇମାନେ ତାଙ୍କର ବିଭିନ୍ନ ପ୍ରକାର ଶୀତଦିନିଆ ପନିପରିବା ଚାଷ କରିବା ପାଇଁ ଏବେଠୁ ଯେହେତୁ ଚାରା ଉତାରିବେ, ଯେମିତିକି ଆପଣଙ୍କର ବାଇଗଣ ହଉ, ଟମାଟୋ ହଉ ବା ଶୀତଦିନିଆ ଆପଣଙ୍କର ବନ୍ଧାକୋବି, ଫୁଲକୋବି ହଉ ବା ଲଙ୍କା ବା ସିମଲା ଲଙ୍କା, ଏସବୁ ଯାହା ଉତାରିବେ, ତ ଆଗକୁ ଚାରା ସେମାନେ ଉତ୍ପାଦନ କରିବେ। ତ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ଚାଷୀ ଭାଇଟି ଯଦି ଓପନ୍ ଫିଲ୍ଡରେ ଯଦି କରିଦେଉଛି ନର୍ସରୀ ବେଡ଼ଟି, ତାହେଲେ ସେଇଟା କ'ଣ ହେଉଛି ନା ଏଇ ଯେଉଁ ବର୍ଷା ସିଜନ୍ ଯୋଗୁଁ ବର୍ଷାର ପ୍ରାଦୁର୍ଭାବରେ ଆସିକିନା ଚାରାଟି କ'ଣ ହେଉଛି ନା ନଷ୍ଟ ହେଇଯାଉଛି ବା ପଚି ଯାଉଛି। ତ ତାକୁ ଆଖି ଆଗରେ ରଖିକି ଆମର ସାଧାରଣତଃ ପ୍ରୋଟ୍ରେ ନର୍ସରୀ, ଯେଉଁଟାକି ଏବେ ବହୁତ ପରିମାଣରେ ଆଦୃତ ଲାଭ କଲାଣି। ଆଗରୁ ଚାଷୀମାନେ ଏ ବିଷୟରେ ତାଙ୍କର ଅଭିଜ୍ଞତା ନଥିଲା, କିନ୍ତୁ ଏବେ ଦେଖିବେ କି ଚାଷୀମାନେ ମଧ୍ୟ ଉନ୍ନତ ମାନର ପ୍ରୋଟ୍ରେ ମାନେ ବ୍ୟବହାର କଲେଣି। ଆପଣଙ୍କର ଯେଉଁ ଆପଣ ଖାଲି ଜାଗାରେ ଯେଉଁ ଚାଷ କରୁଛନ୍ତି, ଓପନ୍ ଫିଲ୍ଡରେ ଯେଉଁ ଆପଣ ଚାରା ଉତ୍ପାଦନ କରୁଛନ୍ତି ଏବଂ ଯେଉଁ ପ୍ରୋଟ୍ରେରେ ଯେଉଁ ଚାରା ଉତ୍ପାଦନ କରୁଛନ୍ତି, ତା ଭିତରେ ବହୁତ ପାର୍ଥକ୍ୟ ରହିଅଛି। ଯେଉଁଟା ଆପଣଙ୍କର ଖୋଲା ଜମି ଯେଉଁ ରହୁଛି, ସେଇ ଜମିରେ ଯେଉଁ ଆପଣ ନର୍ସରୀ ବେଡ୍ ମାନଙ୍କର ତିଆରି କରୁଛନ୍ତି, ଏବେ ଯେହେତୁ ବର୍ଷା ଦିନ ଆସୁଛି, ତ ସେ ନର୍ସରୀ ବେଡ୍ କ'ଣ ହେବ ନା ଧୋଇଯିବାର ମଧ୍ୟ ସମ୍ଭାବନା ଥାଏ। ଏବଂ ସେଥିରେ ଯଦି ଆପଣଙ୍କର କିଛି ଗଛ ରହୁଛି, ତାହେଲେ ସେଇଟା ଆପଣଙ୍କର ପାଣି ଯଦି ଅଧିକ ଆପଣଙ୍କର ଏଠି ଜମିକି ରହିଯାଉଛି, ତାହେଲେ ଗଛ ପଚିଯିବାର ମଧ୍ୟ ସମ୍ଭାବନା ଥାଏ। ଏହାଦ୍ୱାରା କ'ଣ ହେବ ନା ଚାଷୀ ଭାଇଟି ଯଦି ତାର ଚାଷ ପାଇଁ ଯଦି ବୁଣିଥିବ ଯେତିକି ମଞ୍ଜି, ସେଇଟା ସାଧାରଣତଃ ଧୋଇ ହୋଇଯାଏ ବା ଆପଣଙ୍କର ରୋଗପୋକ ଜନିତ ସମସ୍ୟା ହେଇକିନା ମଧ୍ୟ ସେଇଟା ନଷ୍ଟ ହୋଇଯାଏ। ଆମେ ଯଦି ପ୍ରୋଟ୍ରେ ଆମେ ଯଦି କରିବା, ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ଟ୍ରେଟି ରହୁଛି, ସେଇଟା ସାଧାରଣତଃ ଯଦି ଆପଣଙ୍କର ବର୍ଷା ହେଉଛି, ଆପଣ ତାକୁ ଘର ଭିତରେ ନେଇକିନା ମଧ୍ୟ ରଖିଦେଇପାରିବେ, ଅଗଣା ହେଉ ବା ସେଇଠି ମଧ୍ୟ ନେଇ ରଖିଦେଇପାରିବେ। ତ ଆପଣଙ୍କୁ ଉଠେଇବାର ମଧ୍ୟ ସୁବିଧା ଥିବ, ଆପଣଙ୍କର ସେଇଟା ସାଧାରଣତଃ ବର୍ଷା ସଂସ୍ପର୍ଶରେ ମଧ୍ୟ ଆସିବ ନାହିଁ। ତ ଆପଣଙ୍କର ଏଇ ଯେଉଁ ପ୍ରୋ ଟ୍ରେଟି ରହୁଛି, ଏଇଟା ସାଧାରଣତଃ ସବୁ ଦୋକାନମାନଙ୍କରେ ମଧ୍ୟ ଆଭେଲେବୁଲ୍ ହେଲାଣି। ଯେଉଁ ଦୋକାନରେ ଆପଣଙ୍କର ସିଡ୍ ମାନ ମିଳୁଛି, ସେଇଠି ଆପଣଙ୍କର ପ୍ରୋ ଟ୍ରେ ମଧ୍ୟ ଆଭେଲେବୁଲ୍ ହେଲାଣି। କାରଣ ଆପଣଙ୍କର ଟ୍ରେଟି ଯେଉଁ ରହୁଛି, ସେଇଟା ଗୋଟେ ଟ୍ରେ ପିଛା ସାଧାରଣତଃ ତାର ରହିଥାଏ 100ରୁ 105ଟି ହୋଲ୍ ରହିଥାଏ। ତ 105ଟି ହୋଲ୍ ରହିଲା ମାନେ କ'ଣ ହେବ ନା ଆପଣ 105ରୁ 105 ଗଛ ମଧ୍ୟ ଆପଣ ପାଇଯାଆନ୍ତି। ତ ଯଦି ଆମେ 70ରୁ 80 ଟଙ୍କା ଗୋଟେ ଟ୍ରେ ପିଛା ଖର୍ଚ୍ଚ କରୁଛେ, ସେଥିରୁ ଆମେ 105ଟି ଗଛ ନିହାତି ଭାବରେ ପାଇଥାଉ। ଏବଂ ଆପଣଙ୍କର ପ୍ରୋ ଟ୍ରେ ଯେଉଁ ଆପଣ ମଞ୍ଜି ଯେଉଁ ପକାଉଛନ୍ତି, ସେଟା ସାଧାରଣତଃ ପ୍ରୋ ଟ୍ରେରେ ଗୋଟେ ଗୋଟେ ହୋଲ୍ ପିଛା ଆପଣଙ୍କର ଗୋଟେ ଗୋଟେ ମଞ୍ଜି ହିଁ ପଡ଼ିଥାଏ। କିନ୍ତୁ ଆପଣ ଯେଉଁ ଓପନ୍ ଫିଲ୍ଡରେ ଯେଉଁଟା କରୁଛନ୍ତି ବା ଖୋଲା ଜାଗାରେ ଯେଉଁ କରୁଛନ୍ତି, ଆପଣ ଯେତେବେଳେ ମଞ୍ଜି ପକାଉଛନ୍ତି, ଦେଖିବେ କି ଗୋଟେ ଗୋଟେ ଜାଗାରେ ବହୁତ ବହୁତ ପରିମାଣର ମଞ୍ଜି ପଡ଼ିଯାଇଥାଏ। ତ ସେଟା କ'ଣ ନା ୟୁନିଫର୍ମ ହେଇକିନା ଆପଣଙ୍କର ମଞ୍ଜି ପଡ଼ିପାରେ ନାହିଁ। ତ ଗଛ ଉଠିଲା ବେଳକୁ କେଉଁ ଗଛଟି ଆପଣଙ୍କର ଅଙ୍କା ବଙ୍କା ହେଇ ଉଠିଥିବ କି ଆପଣଙ୍କର ଗୋଟେ ଗୋଟେ ଜାଗାରେ ମେଞ୍ଚା ମେଞ୍ଚା ହେଇ ଗଛ ଉଠି ଯାଇଥିବ, ଯାହାଦ୍ୱାରା କ'ଣ ହେବ ନା ସେ ଉନ୍ନତମାନର ଆଲୋକ ପାଇପାରିବ ନାହିଁ ବା ପାଣି ପାଇପାରିବନି କି ପବନ ଚଳାଚଳ ମଧ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ଯାହାଦ୍ୱାରା କ'ଣ ହେବ କି ଆପଣଙ୍କର ଚାରା ଗଛ ଯେଉଁ ରହୁଛି, ସେଇଟା ସୁସ୍ଥ ସୁନ୍ଦର ହେଇକିନା ବଢ଼ିପାରିବ ନାହିଁ। ଏବଂ ମେନ୍ ଫିଲ୍ଡରେ ଯେତେବେଳେ ନେଇକି ଆମେ ଲଗେଇଦେବା, ସେତେବେଳେ ମଧ୍ୟ ରୋଗପୋକ ଜନିତ ସମସ୍ୟା ବହୁତ ପରିମାଣରେ ପରିଲକ୍ଷିତ ହେବ ଏବଂ ଗଛ ଆପଣଙ୍କର ଷ୍ଟ୍ରଙ୍ଗ ମଧ୍ୟ ରହିବ ନାହିଁ। କିନ୍ତୁ ଆପଣ ପ୍ରୋଟ୍ରେ ଯେଉଁ ଚାରା ଯେଉଁ ଉତ୍ପାଦନ କରିବେ, ସାଧାରଣତଃ ଆମେ ଗୋଟେ ହୋଲ୍ ପିଛା ଯେହେତୁ ଗୋଟେ ଲେଖା ମଞ୍ଜି ପୋତିଥାଉ, ତ କ'ଣ କରିବ ନା ଦେଖିବେ କି ଆପଣଙ୍କର ତା ଭିତରେ ଗଛଟି ଭଲ ସ୍ପେସ୍ ପାଇକିନା ବଢ଼ିଥାଏ ଏବଂ ଠିକ୍ ଭାବରେ ଆଲୋକ ଏବଂ ବାୟୁ ଚଳାଚଳ ମଧ୍ୟ ହେବା ଦ୍ୱାରା କ'ଣ ହେବ ନା ଗଛଟି ଆପଣଙ୍କର ଷ୍ଟ୍ରଙ୍ଗ ହୋଇକି ରହିଥାଏ। ଏବଂ ତା ଭିତରେ ଯେହେତୁ ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ ହୋଇକି ରହୁଛି ବା ଦୂରତା ମେଣ୍ଟେନ୍ ହୋଇକି ରହୁଛି, ସେଥିରେ ଆପଣଙ୍କର ରୋଗପୋକ ଜନିତ ସମସ୍ୟା ମଧ୍ୟ ଦେଖାଦେବ ନାହିଁ। ଏବଂ ସବୁଠି ଆପଣଙ୍କର ମେନ୍ ଆଡ଼ଭାଣ୍ଟେଜ୍ ହେଉଛି ଯେଉଁଟାକି ଆପଣ ବର୍ଷା ଯେତେବେଳେ ଆସୁଛି, ସେତେବେଳେ ତ ଆପଣ ଯେଉଁ ଖୋଲା ଜାଗାରେ ଯେଉଁଟା କରିଛନ୍ତି ତାକୁ ଉଠେଇକି ନେଇପାରିବେନି, କିନ୍ତୁ ପ୍ରୋ ଟ୍ରେଟାକୁ ଆପଣ ନିହାତି ଭାବରେ ତାକୁ ଘରକୁ ଉଠେଇକି ନେଇପାରିବେ। ଶୀତ ଦିନ କହିଲି, ସେଇ ଶୀତ ଦିନେ ଯେଉଁ ବିଭିନ୍ନ ପ୍ରକାର ପନିପରିବା ଚାଷ କରିବେ, ତା ଭିତରୁ ଆପଣଙ୍କର ବନ୍ଧାକୋବି, ଫୁଲକୋବି ସେଇଟା ଆପଣ କରିଦେଇପାରିବେ। ତ ବନ୍ଧାକୋବି ଫୁଲକୋବିର କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ଫୁଲକୋବିର, ବନ୍ଧାକୋବିର ଆପଣଙ୍କର ପ୍ରାଇଡ୍ ଅଫ୍ ଇଣ୍ଡିଆ ଗୋଟେ ଭଲ କିସମ ରହିଅଛି। ଏହା ଛଡ଼ା ଆପଣଙ୍କର ଗୋଲ୍ଡେନ୍ ଏକର, ପୁଷା ସମ୍ବଦ, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଏବଂ ଫୁଲକୋବିର କିସମକୁ ଦେଖିବାକୁ ଗଲେ ଆମର ସ୍ନୋ ବଲ୍ ଗୋଟେ ଭଲ କିସମ ରହିଅଛି ବା ୟାଲି ଭେରାଇଟି ଯେଉଁଟା ଆମେ ସଅଳ କିସମ କହୁଛୁ, ସେଇଟା ଭଲ କିସମ ରହିଅଛି। ଏହାଛଡ଼ା ଆପଣଙ୍କର ଟମାଟୋ, ସିମଲା ଲଙ୍କା ଏବଂ ଲଙ୍କା ଏସବୁ ମଧ୍ୟ ପନିପରିବା ଆମେ ଚାରା ଉତାରି ପାରିବା। ସାଧାରଣତଃ ସିମଲା ଲଙ୍କାରେ ଆପଣଙ୍କର ଆଇସା ଗୋଟେ ଭଲ ଭେରାଇଟି ଅଛି, ସେଇଟା ଆପଣ ସିଲେକ୍ସନ୍ କରିଦେଇପାରିବେ। ଏବଂ ଲଙ୍କାର ଆପଣଙ୍କର VNR 305 ଗୋଟେ ଭଲ ଭେରାଇଟି ଅଛି। ଏହାଛଡ଼ା ପୁଷା ଜ୍ୱାଲା, ଚନ୍ଦ୍ରମୁଖୀ ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଫୁଲ ଜାତୀୟ ଫୁଲ ମଧ୍ୟ ଆମେ କରିଦେଇପାରିବା। ତ ଯେହେତୁ ଆପଣଙ୍କର ଶୀତ ଦିନ ଆସୁଛି ଆଉ କାର୍ତ୍ତିକ ମାସ ଆଗକୁ ଆସୁଛି, ସେଥିପାଇଁ ଗେଣ୍ଡୁ ଫୁଲର ଚାହିଦା ବହୁତ ପରିମାଣରେ ରହିବ। ତ ସେଥିପାଇଁ ଗେଣ୍ଡୁ ଫୁଲର ଭଲ ଭଲ କିସମ ଗୁଡ଼ିକ ଯେମିତିକି ପୁଷା ନାରଙ୍ଗୀ, ପୁଷା ଶୁଭ୍ରାଙ୍ଗୀ, ଏଇସବୁ ଭଲ ଭଲ କିସମ ଆମେ ବ୍ୟବହାର କରିଦେଇପାରିବା। ଏଛଡ଼ା ଇନକା 1 ଏବଂ ଇନକା 2 ଏଇ ଦୁଇଟି ମଧ୍ୟ ଭଲ କିସମ ଅଛି, ଆକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆପଣ ପ୍ରୋଟରେ ଯେଉଁ ତାର ଯେଉଁ ମିଡ଼ିଆ ପ୍ରସ୍ତୁତ କରିବା ବା ମାଟି ଆପଣଙ୍କର କ'ଣ କ'ଣ ମିଶ୍ରିତ ପରିମାଣର ମିଡ଼ିଆ ଦେଲେ ଆପଣଙ୍କର ଯେଉଁ ଚାରାଟି ରହୁଛି ସେଇଟା ଆପଣଙ୍କର ସୁସ୍ଥ ସୁନ୍ଦର ହୋଇପାରିବ। ଆପଣଙ୍କର ମିଡ଼ିଆ ହିସାବରେ ସାଧାରଣତଃ ଆପଣଙ୍କର ଯେମିତି ଆପଣ ମେନ୍ ନର୍ସରୀ କରିବା ପାଇଁ ଯେମିତି ଆପଣଙ୍କର ମାଟି ଦରକାର ହେଉଛି, ଖତ ଦରକାର ହେଉଛି, ଏଇଟା ବି ତାର ସେଇଆ। କିନ୍ତୁ ଏଥିରେ ଗୋଟେ ରହୁଛି କି ଆପଣଙ୍କର ସେମ୍ ଅନୁପାତ ରହିବ, ଯେଉଁଟାକି 1:1 ବା 1:1 ରେସିଓରେ ଠିକ୍ ଭାବରେ ରହୁଥିବ। ଯେମିତିକି ଆପଣ ଯେତିକି ବାଲି ନେଉଛନ୍ତି, ଯେତିକି ମାଟି ନେଉଛନ୍ତି, ସେତିକି ପରିମାଣର ଖତ ନେବେ। କିନ୍ତୁ ପ୍ରୋଟ୍ରେରେ ଆପଣ ଟିକେ ଅଧିକ ପରିମାଣର ଖତ ଦେବେ। ତ ତାକୁ ଆପଣ 1:1ରେ ତାକୁ ମିଶାଇ ଦେବେ। ମିଶାଇ ଦେଇକିନା ସେଥିରେ କ'ଣ କରିବେ ନା ଆପଣଙ୍କର କ୍ଲୋରୋପାଇରିଫସ୍ ଗୁଣ୍ଡ କିଛିଟା ପକାଇବେ। ଦେଖି ଗଛର ଅନୁପାତକୁ ଦେଖିକି ବା ଆପଣଙ୍କର ଟ୍ରେର ଅନୁପାତକୁ ଦେଖିକି, ପରିମାଣକୁ ଦେଖିକିନା ଆପଣ ସେଇ ପରିମାଣର ଯେଉଁ କ୍ଲୋରୋପାଇରିଫସ୍ ଗୁଣ୍ଡ ରହିଛି ତାକୁ ଭଲ ଭାବରେ ମିଶାଇ ଦେବେ। ତାପରେ କ'ଣ କରିବେ ନା ସେଇ ଯେଉଁ ମିଶ୍ରଣକୁ ଆପଣ କ'ଣ କରିବେ, ଯେଉଁ ଆପଣଙ୍କର ପ୍ରୋ ଟ୍ରେଟି ରହିଛି ସେଥିରେ ଭର୍ତ୍ତି କରିବେ। ଏହାପରେ ତାପରେ ଆପଣଙ୍କର ଯେଉଁ ମଞ୍ଜି ଯେଉଁ ଆପଣ ରଖିଛନ୍ତି, ସେ ବିଶୋଧନ ବିଷ ମଞ୍ଜିକୁ ନିହାତି ଭାବରେ ବିଶୋଧନ କରନ୍ତୁ। 1 କେଜି ମଞ୍ଜି ପିଛା ଆପଣ 2 ଗ୍ରାମ କ୍ୟାପ୍ଟେନ୍ ଗୁଣ୍ଡ ଦେଇକିନା ତାକୁ ଭଲ ଭାବରେ ବିଶୋଧନ କରନ୍ତୁ ଏବଂ ଗୋଟେ ଗୋଟେ ହୋଲ୍ ପିଛା କ'ଣ କରିବେ ନା ଆପଣ ଗୋଟେ ଗୋଟେ ମଞ୍ଜି ଦେବେ। ତାପରେ ଆପଣ ଗଛ ଲଗାଇ ସାରିଲା ପରେ ତାପରେ ଆମେ କିଛି ଯେଉଁ ନଡ଼ା ରହୁଛି, ତାକୁ ଆମେ ମଲଚିଂ ମ୍ୟାଟେରିଆଲ ହିସାବରେ ବ୍ୟବହାର କରିଦେଇପାରିବା ବା ଛାଦିକରଣ ଆମେ ଯେଉଁଟା କହୁଛୁ ତାକୁ ବ୍ୟବହାର କରିଦେଇପାରିବା। ତାପରେ ଆପଣ କ'ଣ କରିବେ ନା ତାପରେ ପୁରା ଜଳସେଚନ ନ କରିକି କିଛିଟା ତାକୁ ଛିଞ୍ଚା ଜଳସେଚନ କରିବେ, ଯେଉଁଟାକି ଆମର ରୋଜକେନ୍ ସାହାଯ୍ୟରେ ବା ଝରା ସାହାଯ୍ୟରେ ଆପଣ ଜଳସେଚନ କରିଦେଇ ପାରିବେ। ତେଣୁ ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଯେଉଁମାନେ ବ୍ୟବସାୟିକ ଭିତ୍ତିରେ ବିଭିନ୍ନ ପ୍ରକାର ପନିପରିବା ଚାରା, ଫୁଲ ଚାରା ସବୁ ଉତାରୁଛନ୍ତି, ଆପଣ ତା ପାଇଁ ଯେଉଁ ପ୍ରୋଟ୍ରେ ରହିଛି ତାକୁ ବ୍ୟବହାର କରିଦେଇପାରିବେ, ଯାହାଦ୍ୱାରା କି ଆପଣ ଉନ୍ନତମାନର ଚାରା ପାଇବା ସଙ୍ଗେ ସଙ୍ଗେ ଭଲ ପଇସା ମଧ୍ୟ ଆପଣ ଉପାର୍ଜନ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସୋରଡ଼ା ଗ୍ରାମର ଚାଷୀ ରଘୁନାଥ ପାଣିଗ୍ରାହୀ, ସେ ଡ୍ରିପ୍ ଚୟନ ମାଧ୍ୟମରେ ବ୍ରଏଲର କୁକୁଡ଼ା ପାଳନ କିପରି କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କୋଭିଡ଼ ପ୍ୟାକେଜରେ ରାଜ୍ୟ ସରକାରଙ୍କ ତରଫରୁ ଆମର ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ସପୋର୍ଟ ସ୍କିମ୍ ଡିକ୍ଲେୟାର କରାହେଇଛି। ତା ମଧ୍ୟରୁ ଆମର 500 ବ୍ରଏଲର ଡିପ୍ ଲିଷ୍ଟର ସିଷ୍ଟମରେ ଏଇଟା ଗୋଟେ ସ୍କିମ୍। ଏହାର ଉଦ୍ଦେଶ୍ୟ ହେଲା ଯେଉଁମାନଙ୍କର ସବୁ କୋଭିଡ଼ ସମୟରେ ଯେଉଁମାନେ ମାଇଗ୍ରାଣ୍ଟ ୱାର୍କର୍ସ ଏବଂ ଅନ୍ୟାନ୍ୟ ଫାର୍ମର୍ସ, ଯେଉଁମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଯେଉଁମାନଙ୍କର ରୋଜଗାର ପନ୍ଥା କମିଯାଇଛି ଏବଂ ସେମାନଙ୍କୁ ସପୋର୍ଟ ଦେବା ପାଇଁ ଏଇଟା ଗୋଟେ ସ୍କିମ୍। ତା ମଧ୍ୟରୁ ଏଥିରେ ସାଧାରଣତଃ ଆମର ନିଜେ ୱିଲିଂ ଫାର୍ମର ଏବଂ ବିଭିନ୍ନ ଏଣ୍ଟରପ୍ରିନିୟର, ଓମେନ୍ SSG ଗ୍ରୁପର ମେମ୍ବର, ଏମାନେ ତାର ସେମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ସେମାନଙ୍କ ଅର୍ଥନୈତିକ ଉନ୍ନତି ପାଇଁ। ଏଥିରେ ଆମର ସେମାନେ ବ୍ଲକ ଲେଭେଲ ଟିମ୍ ମାନେ ଗଠନ କରାହେଇଛି। ସେମାନେ ତାଙ୍କର ଆପ୍ଲିକେସନ୍ ଫର୍ମ ବା ଏଲ୍ଆଇଙ୍କ ଥ୍ରୁରେ ବିଭିଓଙ୍କୁ ଦେବେ। ସେ ବ୍ଲକ ଲେଭେଲ ଟିମ୍ରେ ଆମର ବିଭିଓ ଅଛନ୍ତି ବା ଆଡ଼ିସନାଲ୍ ଭିଏସ୍ ଅଛନ୍ତି ଆଉ LI ଅଛନ୍ତି। ସେମାନେ ତାକୁ ପ୍ରାଥମିକ ଇନ୍ସପେକ୍ସନ୍ କରି କହନ୍ତି ଲ୍ୟାଣ୍ଡ ଠିକ୍ ଥିବ, ସେ ଇଣ୍ଟରେଷ୍ଟେଡ଼ ହେଇଥିବେ, ତାର ସେଇ ସାଇଟ୍ର ଜିଓ ଟ୍ୟାଗ୍ଡ ଫଟୋ ସେମାନେ ପଠାଇବେ। ବିଭିଓଙ୍କ ମାଧ୍ୟମରେ ସେଟା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆମର ଆସିବ ଏବଂ ଆମର ଜିଲ୍ଲା ସ୍ତରରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ କମିଟି ଜିଲ୍ଲା କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ ସେଟା ସେମାନେ ଆପ୍ରୁଭ୍ କରିବେ। ଆପ୍ରୁଭ୍ କରିକି ତାପରେ CDOଙ୍କ ତରଫରୁ ସେଟା ଗୋ ଆହେଡ଼ ଲେଟର୍ ଦିଆଯିବ। ଦିଆହେଲେ ସେମାନଙ୍କର କାର୍ଯ୍ୟାଦେଶ ଦିଆଗଲା ପରେ ସେମାନେ କାମ ଆରମ୍ଭ କରିବେ, ଘର କାମ ଆରମ୍ଭ କରିବେ ଏବଂ ଆମର ବ୍ରଏଲର କୁକୁଡ଼ା ବି ସେଥିରେ ରଖିବେ। ସେଥିରେ ସେମାନେ ସବସିଡ଼ି ତାଙ୍କର 40% ସବସିଡ଼ିର, ଟୋଟାଲ୍ ପ୍ରୋଜେକ୍ଟ କଷ୍ଟର 40% ସବସିଡ଼ି ସେମାନେ ପାଇବାକୁ ଯୋଗ୍ୟ, ଯେଉଁଟାକି ଦୁଇଟା ଫେଜ୍ରେ ସେମାନେ ପାଇବେ ଘର କରିସାରିଲା ପରେ ଏବଂ ସକ୍ସେସଫୁଲି ଫାର୍ମ ଚଲେଇଲା ପରେ ସେମାନେ ସେଟା ପାଇବାକୁ ଏଲିଜିବଲ୍ ହେବେ। ବର୍ତ୍ତମାନ ସେଟା ଆମର ସ୍କିମ୍ଟା 1,77,500 ଟଙ୍କାର ସ୍କିମ୍। ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କର ଠିକ୍ ମନୋବୃତ୍ତି ନେଇ ସେମାନେ ଯଦି ଏଇ ଫାର୍ମିଂ କରିବେ ତାହେଲେ ତାଙ୍କର ଲାଭବାନ ହେବେ ଏବଂ ତାଙ୍କର ପରିବାର ପ୍ରତିପୋଷଣ ଏହାଦ୍ୱାରା କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦା ଦିଅନ୍ତୁ, ନମସ୍କାର।